1000 ଟଙ୍କା ପ୍ରୋତ୍ସାହନ ରାଶି ଦେଇଛି କିଏ? 1000 ଟଙ୍କା ପ୍ରୋତ୍ସାହନ ରାଶି ବାଣ୍ଟିଛି କିଏ?
ସମସ୍ତେ ପାଟିକିରି କୁହ, ସମସ୍ତଙ୍କର ଆବାଜ କାଢ, ପଛ କାନରୁ ଆବାଜ ଆସୁନାହିଁ।
ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘ ଆସନ୍ତା 28/8/2023 ତାରିଖ ସୋମବାର ଦିନ ସକାଳ 10 ଘଣ୍ଟାରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଧାରଣାରେ ଓଡ଼ିଶାରେ 2000 କଣ ଯୋଗାଣ ସହାୟକ ଉପସ୍ଥିତ ରହିଥିଲେ। ଦାବିଗୁଡ଼ିକ ହେଲା, ଯୋଗାଣ ସହାୟକର ଚାକିରି ସ୍ଥାୟିତ୍ୱ ଓ ମାସିକ ଦରମା 25,000 ଟଙ୍କାକୁ ବୃଦ୍ଧି କରାଯାଇ, ଯୋଗାଣ ସହାୟକଙ୍କ ନାମରେ ପିଡିଏସ୍ ଲାଇସେନ୍ସ ଦିଆଯାଉ, କାର୍ଯ୍ୟରତ ଯୋଗାଣ ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ ଓ ତାଙ୍କର ପରିବାରବର୍ଗର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ, ଯୋଗାଣ ସହାୟକଙ୍କୁ ପଞ୍ଚାୟତରାଜ ବିଭାଗରୁ ନିବୃତ୍ତ କରି ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇ ଓ ପଦବୀକୁ ଏଏସ୍ଆଇ ଆସିଷ୍ଟାଣ୍ଟ ସପ୍ଲାଇ ଇନ୍ସପେକ୍ଟରରେ ନାମିତ କରାଯାଏ, ଇପିଏସ୍ ଡିଭାଇସ୍ ପରିଚାଳନା ଓ ପ୍ରୋତ୍ସାହନ ରାଶି ଯୋଗାଣ ସହାୟକଙ୍କୁ ପ୍ରଦାନ କରାଯାଉ, ମାସିକ ପିଡିଏସ୍ ଆବଣ୍ଟନରେ 2% ନିଅଣ୍ଟକୁ ଭରଣା କରାଯାଉ।
ସାର୍, ଧନ୍ୟବାଦ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ହେଉଛି ରାଜ୍ୟ ଯୋଗାଣ ସହାୟକର ଉପସଭାପତି ରହିଛି, କୋରାପୁଟ ଜିଲ୍ଲାରୁ ଆସିଛି। ବର୍ତ୍ତମାନ ଯାହାକି ଆମର ଯେଉଁ ବିଶାଳ ର୍ୟାଲି ଏଇଠି ଦେଖୁଛନ୍ତି, ସମସ୍ତ ରାଜ୍ୟର ଯୋଗାଣ ସହାୟକମାନେ ଏଇଠି ଉପସ୍ଥିତ ରହିଛନ୍ତି ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ମୁଖ୍ୟତଃ ଦୀର୍ଘ 10 ବର୍ଷ ଧରି ସେମାନେ ଅନବରତ ଭାବରେ କରୋନା କବଳରେ କୁହନ୍ତୁ କିମ୍ବା ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶନାମାରେ ସେମାନେ ଘରେ ଘରେ ବୁଲି ଏବଂ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛନ୍ତି, ବଣ୍ଟନ କରି ଆସୁଛନ୍ତି। ଯାହାକି ସରକାର ବିଭିନ୍ନ ପଦପଦବୀରେ ଯେଉଁ କାର୍ଯ୍ୟ ସରକାରୀ କର୍ମଚାରୀମାନଙ୍କର ଯେଉଁ ସୁବିଧା ପ୍ରଦାନ କରୁଛନ୍ତି, ସେହି ସୁବିଧା ଗୋଟିଏ ମାତ୍ର ଆମର ଯୋଗାଣ ସହାୟକମାନଙ୍କ ପାଇଁ ଦିଆଯାଇନାହିଁ। ଦୁଃଖର ବିଷୟ, କରୋନା କାଳରେ ଆମ ଯୋଗାଣ ସହାୟକମାନେ ଗାଁ ଗାଁ ଘର ଘର ବୁଲି ଅନ୍ୟ ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଘରେ ଘରେ ଚାଉଳ ପ୍ରଦାନ, ଫ୍ରି ଚାଉଳ ସେମାନଙ୍କୁ ଯୋଗାଇ ଦେଉଥିଲେ। ଏ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କଲେ ମଧ୍ୟ ସରକାର ତାଙ୍କୁ କୌଣସି ସୁବିଧା ଦେଇନାହାନ୍ତି କିମ୍ବା କରୋନା ଯୋଦ୍ଧାର ଡିକ୍ଲେୟାର ମଧ୍ୟ କରିନଥିଲେ। ଠିକ୍ ଅଛି, ବର୍ତ୍ତମାନ 10 ବର୍ଷ ଧରି ସମସ୍ତ ଯୋଗାଣ ସହାୟକ ସ୍ନାତକ ଡିଗ୍ରୀ ଏବଂ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ମାନେ ସେମାନେ ପଞ୍ଚାୟତର ଶ୍ରେଷ୍ଠ ଷ୍ଟୁଡେଣ୍ଟ ଭାବରେ ଚୟନ କରାଯାଇ ଯୋଗାଣ ସହାୟକରେ ନିଯୁକ୍ତି ରହିଲେ। ନିଯୁକ୍ତି ରହିଲା ପରେ ମଧ୍ୟ 10 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କୁ ସ୍ଥାୟିତ୍ୱ ଦିଆଯାଇ ନାହିଁ ଏବଂ ସେମାନେ ମଧ୍ୟ ବାରମ୍ବାର ଦାବି, ପିଓ ଆସୋସିଏସନ୍ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ସରକାରଙ୍କୁ ଯୋଗାଣ ସହାୟକଙ୍କ ନାମରେ ଲାଇସେନ୍ସ ପ୍ରଦାନ କରିବା ପାଇଁ ମଧ୍ୟ ଦାବିପତ୍ର ଦେଇଥିଲେ। ହେଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଗାଣ ସହାୟକମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି। ଦାବି ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯୋଗାଣ ସହାୟକମାନଙ୍କର ସ୍ଥାୟିତ୍ୱ ଏବଂ 25,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ଏବଂ ଯୋଗାଣ ସହାୟକମାନଙ୍କୁ ପଞ୍ଚାୟତ ରାଜରୁ ଯୋଗାଣ ବିଭାଗକୁ ସେମାନଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କର ପଦୋନ୍ନତି କରିବା ପାଇଁ।
ଆଜ୍ଞା, ଆମେ 2013 ମସିହାରୁ ପିଡିଏସ୍ ପରିଚାଳନାକୁ ସରକାର ସୁଚ୍ଛଳ ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କରିଥିଲେ। ଆଜି 10 ବର୍ଷ ହେଲା ଆମେ ସେଇ ପିଡିଏସ୍କୁ ଘରକୁ ଘର ବଣ୍ଟନ କରି ଆଜି ନମ୍ବର 1 ଭାରତବର୍ଷରେ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ହେଇଛି। ଆଜି ଆମେ 10 ବର୍ଷ ହେଲା ଯେଉଁ ଦରମାଟା ଦିଆଯାଉଛି, ତାହା ଆମ ଲେବର ଠାରୁ ବି କମ୍। ଆମେ ଚଲିବୁ କେମିତି? ଯେଉଁ ଯୋଗାଣ ସହାୟକ ଆଜି ସମସ୍ତଙ୍କୁ ଘର ଘର ନେଇ ଯେ ଆସିପାରୁନାହାନ୍ତି, ସେମାନଙ୍କୁ ଘର ଘର ଯାଇ ଯଦି ରାସନ ସାମଗ୍ରୀ ଦେଇପାରୁଛି, ତାଙ୍କୁ ବି ସୁବିଧା କରାଯାଉ। ସରକାରକୁ ଅନୁରୋଧ, ଆମେ 6 ଦଫା ଦାବି ଯେଉଁ ନେଇଛୁ, ସେଇ ଦାବିକୁ ନିଶ୍ଚିତ ଭାବରେ ଆମର ପୂରଣ କରିବେ। ଯୋଗାଣ ସହାୟକମାନଙ୍କର ପ୍ରଥମ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବି ହେଲା, ଆମେ ଯଦି ପିଡିଏସ୍ ସୁଚାରୁ ରୂପେ ପାଳନ କରିପାରୁଛୁ, ତାହେଲେ ଆମ ନାଁରେ ଏଇ ଲାଇସେନ୍ସ ପ୍ରଦାନ କରାଯାଉ। ଆଉ ଯୋଗାଣ ସହାୟକମାନଙ୍କର ଲାଇସେନ୍ସ ପ୍ରଦାନ କରିବା ସହିତ ସମସ୍ତ ଯୋଗାଣ ସହାୟକର 6ଟି ଦାବି ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଯଦି ଏକତ୍ରିତ ହୋଇ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଯେଉଁ ନିଷ୍ପତ୍ତି ନେଇଛୁ, ତାହା ଅହରହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ। ଆଉ ସରକାରକୁ ଆମ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ଯଦି ଆମେ ଆମର କରୋନା ସମୟରେ ନିର୍ଭୀକ ଭାବରେ ଏଇ ଯୋଗାଣ ସହାୟକ ଯଦି ଘର ଘରକୁ ଯାଇ ଚାଉଳ ବଣ୍ଟନ କରିପାରିଥିଲା, ତାଙ୍କର ଦୁଃଖ ବୁଝିବେ ଆଉ ସରକାର ଏଇ 6ଟି ଦାବିକୁ ପୂରଣ କରିବେ ବୋଲି ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ଆମେ ଦେଖନ୍ତୁ, ଆମେ 6 ବର୍ଷ ଏତେ 10 ବର୍ଷ ହେଲା କାମ କରୁ, କିନ୍ତୁ ଆମର ଦାବି ଆମେ ଶୁଣୁନି। ବର୍ତ୍ତମାନ ଆମର ଦାବି ରହିଛି ଯେ ଆମକୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରୁ, ଦରମା ବୃଦ୍ଧି କରୁ, ତା ସହିତ ଆମକୁ ଏମ୍ଆଇକୁ ଆମକୁ ପୋଷ୍ଟିଂ କରୁ, ଆଉ ଅନ୍ୟାନ୍ୟ ଆମର ମୃତ୍ୟୁ ଭତ୍ତା ବି ରହିଛି ଆମର, କିନ୍ତୁ ସଦାବେଳେ ଶୁଣୁନି। ସେଥିପାଇଁ ଆଜି ଆମେ ରାସ୍ତା ଓହ୍ଲେଇଛୁ। ଯଦି ଆମର ଏଇ ଦାବି ଯଦି ଆଜି ପୂରଣ ନହେଲା, ଆମେ ଆମର ଦାବିଟାକୁ ମାସ ପର୍ଯ୍ୟନ୍ତ ଆମର ଚଲେଇବୁ ଆମେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।